ଥିଲା ଭଲ ପାଠ ପଢ଼ି ସରକାରୀ ଚାକିରି ଖଣ୍ଡେ କରିବା ପାଇଁ। ହେଲେ ସରକାରୀ ଚାକିରି ମିଳିଲା ସତ, ମାତ୍ର ଠିକାରେ, ଦରମା ଦିନ ମଜୁରିଆ ଭଳି। ବାଲେଶ୍ୱର ସଦର ବ୍ଲକରେ କାର୍ଯ୍ୟରତ ଜୁନିୟର ଆସିଷ୍ଟାଣ୍ଟ ପ୍ରସନ୍ନ କୁମାର ସୋରେନଙ୍କ କିଭଳି ଜୀବନ କାଟୁଛନ୍ତି, ଆସନ୍ତୁ ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ସରକାରୀ ଚାକିରି ହେଲେ ଦରମା ଦିନ ମଜୁରିଆଠୁ ବି କମ୍। ସେଥିପାଇଁ କମ୍ ପାରିଶ୍ରମିକରେ ବଞ୍ଚିବାକୁ ସଂଘର୍ଷ କରିବାକୁ ପଡୁଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ କାର୍ଯ୍ୟରତ ଜୁନିୟର ଆସିଷ୍ଟାଣ୍ଟ ପ୍ରସନ୍ନ କୁମାର ସୋରେନଙ୍କ କଥା। ପ୍ରସନ୍ନଙ୍କର ପିଲାଟି ଦିନରୁ ଇଚ୍ଛା ଥିଲା ଭଲ ପାଠ ପଢ଼ି ସରକାରୀ ଚାକିରି ଖଣ୍ଡେ କରିବେ ଆଉ ପରିବାରର ଭରଣ ପୋଷଣ କରିବେ। ଏହାରି ଭିତରେ ଲିଖିତ ପରୀକ୍ଷା ଦେଇ ସରକାରୀ ଚାକିରି ଖଣ୍ଡେ ପାଇଲେ ସତ, ହେଲେ ମାସିକ ଦରମା ଦିନ ମଜୁରିଆଠାରୁ ବି କମ୍।
କ୍ୟାନ୍ସରରେ ମୋ ମିସେସ୍ ଗଲା ଦେଇକି, ଆଉ ଫେର ସାନ ଝିଅ ଗୋଟେ ଅଛି, ମାନେ ତାର ବି କେତେ ବଡ଼ ବର୍ଡ଼ନ୍, ବୁଝିଲେ କି? ଆଉ ଏଇଭଳିଆ ଅବସ୍ଥାରେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଏସବୁ ରଖିଛନ୍ତି, ବୁଝିଲେ କି? ଆଉ ଯଦି ସେ ପରମାନେଣ୍ଟ ଇଏ ହେଇପାରିଥାନ୍ତା, ଆଜି କେତେ ପଇସା ଦୁଇ ପଇସା ଆମ ଘର ବାଡ଼ି। ତା ଉପରାନ୍ତ ସେ ଫେର ଦୁନିଆ ଧାର ଉଧାର ହେଇଗଲାଣି ଆମର ଏଇ ଘର ଚଳିବା, ଫ୍ୟାମିଲି ମେଣ୍ଟେନ୍ ପାଇଁ।
ବାଲେଶ୍ୱର ଫକୀରମୋହନ ନଗରର ପ୍ରସନ୍ନ କୁମାର ସୋରେନ ସଦର ବ୍ଲକରେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଦରମା ମାତ୍ର 13,300 ଟଙ୍କା। ପୂର୍ବରୁ ମାଆଙ୍କର କ୍ୟାନ୍ସରରେ ମୃତ୍ୟୁ ହୋଇଥିବା ବେଳେ ଘରେ ବୃଦ୍ଧ ବାପାଙ୍କ ସହିତ ସାନ ଭଉଣୀ ରୁହନ୍ତି। ଅଫିସରେ କାର୍ଯ୍ୟ କରିବା ପରେ ତାଙ୍କୁ ଘର କଥା ବି ବୁଝିବାକୁ ପଡ଼ିଥାଏ। ହେଲେ ସରକାରୀ ଚାକିରି କରି ମାସ ମଝିରେ ଦରମା ଶେଷ। ଏପରି ବାହାରୁ ହାତ ଉଧାରି କରି ଗ୍ରସରୀ ଓ ପରିବା ଆଣିବାକୁ ପଡ଼େ ବୋଲି କହିଛନ୍ତି ପ୍ରସନ୍ନ। ତେବେ ଏବେ ବି ଚାକିରି ସ୍ଥାୟୀ ହେବା ଆଶାରେ ରହିଛନ୍ତି ପ୍ରସନ୍ନ।
ବର୍ତ୍ତମାନ ଦରଦାମ ବୃଦ୍ଧି ହେତୁ ଆମର ସବୁଥିରେ ଅସୁବିଧା। ଆମର ଯେହେତୁ ଆମେ ଟାଉନ୍ ଉପରେ ରହୁଛୁ, ତ ସବୁକିଛି କିଣିକି ଆମକୁ ଚଳିବାକୁ ପଡ଼ୁଛି। ମାନେ ଖାଦ୍ୟ ରାସନ ଠାରୁ ନେଇକି ମଧ୍ୟ ପାଣି ପର୍ଯ୍ୟନ୍ତ ସବୁଥିରେ ଆମକୁ ଟଙ୍କା ଦେବାକୁ ପଡ଼ୁଛି। ତ ତା ସାଙ୍ଗକୁ ଗାଡ଼ି ଖର୍ଚ୍ଚ ରହିଲାଣି, କେତେବେଳେ ଦେହ ଖରାପ ହେଉଛି, ସେ ବାବଦକୁ ଟଙ୍କା ଖର୍ଚ୍ଚ ହେଉଛି। ତ ହାତରେ ମାସ ଶେଷକୁ କିଛି ଟଙ୍କା ରହୁନାହିଁ, ଧାର କରଜ କରିବାକୁ ପଡ଼ୁଛି। ସରକାରଙ୍କ ବର୍ତ୍ତମାନ ଦାବି ଏତିକି ଯେ ଆମର 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ଉଠାଇ ଦେଇ ପରମାନେଣ୍ଟ ଆମକୁ କରିଦିଆଯାଉ ଆଉ ଆମକୁ ରେଗୁଲାର ବେସିସ୍ରେ ଆମକୁ ଦରମା ଦିଆଯାଉ, ଯାହାଫଳରେ ଆମକୁ ଟିକେ ଆଶ୍ୱସ୍ତି ମିଳିବ।
ପାଠ ପଢ଼ି ସମସ୍ତ ଯୋଗ୍ୟତାର ସହିତ ପରୀକ୍ଷା ଦେବେ, ହେଲେ 6 ବର୍ଷ ଠିକାରେ ଚାକିରି କରିବେ, ଯାହାକୁ ନେଇ ଠିକାରେ ଚାକିରି କରିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଠିକା କର୍ମଚାରୀଙ୍କ ଦୁଃଖ ବୁଝିବା ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ଜି ମିଡିଆ।